ବର୍ଷାଙ୍କ ପାଇଁ କାନ୍ଦିଲେ ଅନୁଭବ। ମିଛ କେସ୍ କରି ବର୍ଷା କରିଥିଲେ ହନ୍ତସନ୍ତ। ବାଙ୍ଗାଲୋର ଇଞ୍ଜିନିୟରଙ୍କ ଆତ୍ମହତ୍ୟା ଥରେଇ ଦେଲା ଅନୁଭବଙ୍କୁ। ଅନୁଭବଙ୍କ ପୋଷ୍ଟ ପାଇଁ ଟ୍ରୋଲ ହେଉଛନ୍ତି ବର୍ଷା।
माँ बाप और भाई को बोलूंगा कि बिना किसी कैमरे के मेरी पत्नी या उसकी माँ या उसके किसी भी फैमिली मेंबर से बिना कैमरा पब्लिक प्लेस के ना मिले। आप पर रेप केस भी लगाया जा सकता है, कोई भी केस लगाया जा सकता है। तो बहुत ध्यान से अगर किसी भी बात के लिए मिले तो पब्लिक प्लेस पे मिले, बाकी और औरतें होनी चाहिए हमारी तरफ से जो टेस्टिफाई कर सके कि कुछ गलत नहीं हुआ, कैमरा होना चाहिए तभी मिले। दूसरा कि मेरे मरे हुए शरीर के आसपास मेरी पत्नी या उसका परिवार की तरफ से कोई नहीं आना चाहिए। तीसरा, मेरा अस्थि विसर्जन तब तक नहीं होना चाहिए जब तक मेरे हरासर्स को पनिशमेंट नहीं मिलता, तो मेरा अस्थि विसर्जन ना हो। अगर इतने सारी चीजें, एविडेंस और सब कुछ होने के बाद भी अगर कोर्ट ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है, तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए।
ବର୍ଷାଙ୍କ ପାଇଁ କାନ୍ଦିଲେ ଅନୁଭବ। ତେରଛା କଥା କହି ବର୍ଷାଙ୍କ କଟା ଘାରେ ଲୁଣ ଛିଞ୍ଚିଲେ ଅନୁଭବ। ମିଛ କେସ୍ କରି ଅନୁଭବ ମହାନ୍ତିଙ୍କୁ ଯନ୍ତ୍ରଣା ଦେଇଥିଲେ ବର୍ଷା। ଅତୁଲଙ୍କ ସହ ନିଜ ଅତୀତକୁ ତୁଳନା କରି କାନ୍ଦିଲେ ଅନୁଭବ। ପତ୍ନୀ ପୀଡ଼ିତ ବାଙ୍ଗାଲୋର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ଘଟଣା ସାରା ଦେଶରେ ଚହଳ ପକାଇଥିବା ବେଳେ ନେତା ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆ ପୋଷ୍ଟ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଅନୁଭବ ମହାନ୍ତି ଅତୁଲଙ୍କ ସହ ନିଜର ଅତୀତକୁ ତୁଳନା କରିଛନ୍ତି। ବର୍ଷାଙ୍କ ପାଇଁ ତାଙ୍କୁ କିପରି ଅଜସ୍ର କଷ୍ଟ ସହିବାକୁ ପଡ଼ିଥିଲା ତାହା ଲେଖିଛନ୍ତି। ଖାଲି ସେତିକି ନୁହେଁ, ନିଜ ଏକ୍ସ ପୋଷ୍ଟରେ ଅନୁଭବ ନିଜ ବୈବାହିକ ଜୀବନର କଷ୍ଟଦାୟକ କାହାଣୀ ବଖାଣିବା ସହ କଥାରେ କଥାରେ ବର୍ଷା ତାଙ୍କୁ ମିଛ କେସ୍ରେ ଫସେଇ ହଇରାଣ କରିବା କଥା କହିଛନ୍ତି। ଏହା ସହ ଅତୁଲଙ୍କୁ ନ୍ୟାୟ ପାଇଁ ଅପିଲ କରିଛନ୍ତି ଅନୁଭବ। ଅନୁଭବ ନିଜ ପୋଷ୍ଟରେ ଲେଖିଛନ୍ତି, ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ଆମକୁ ମିଥ୍ୟା ମାମଲା ଦ୍ୱାରା ହେଉଥିବା ଯନ୍ତ୍ରଣାକୁ ମନେ ପକାଇଥାଏ। ଆମକୁ ନ୍ୟାୟଯୁକ୍ତ ଆଇନ ଦରକାର, ଯାହା ଲିଙ୍ଗଗତ ବୈଷମ୍ୟକୁ ଖାତିର ନକରି ସମସ୍ତଙ୍କୁ ସୁରକ୍ଷା ଦେଇଥାଏ। ମୁଁ ବୁଝିପାରୁଛି ଯେ ଏପରି ମିଥ୍ୟା ଅଭିଯୋଗ ଏବଂ ପରିବାର ପ୍ରତି ହେଉଥିବା ଯନ୍ତ୍ରଣାକୁ ପରିଚାଳନା କରିବା କେତେ କଷ୍ଟକର। ଏହି କଷ୍ଟ ସମୟରେ ମୋର ସମ୍ବେଦନତା ତାଙ୍କ ପରିବାର ସହିତ ଅଛି। ତେବେ ବର୍ଷା ନିଜ ବିବାହ ବିଚ୍ଛେଦ ନେଇ କୌଣସି ମୁହଁ ଖୋଲି ନଥିବା ବେଳେ ଅନୁଭବ ସର୍ବଦା ତାଙ୍କୁ ଅତ୍ୟାଚାର କରାଯିବା କଥା କହିଛନ୍ତି। ତାଙ୍କୁ ଓ ତାଙ୍କ ପରିବାରକୁ ବର୍ଷା ମାନସିକ କଷ୍ଟ ଦେଉଥିବାର ସେ ସଦାସର୍ବଦା କହି ଆସିଥିଲେ। ଏପରିକି ବିବାହ ବିଚ୍ଛେଦ ପରେ ଧର୍ମର, ସତ୍ୟର ଓ ନ୍ୟାୟର ଜୟ ହୋଇଛି ବୋଲି କହିଥିଲେ। ତେବେ ଅନୁଭବ ମହାନ୍ତିଙ୍କ ଏହି ପୋଷ୍ଟ ପରେ କିଛି ଲୋକ ବର୍ଷାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ପୁରୁଷ ଆଉ ନାରୀ ବାସ୍ତବରେ ଆଜିକା ଡେଟ୍ରେ କେତେ ଆଉ କିଏ ନିର୍ଯାତିତ, ଏନେଇ ମଧ୍ୟ ଆପଣଙ୍କର ମତାମତ କ'ଣ ଆମକୁ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,